ତମେ ଆମ ପାଖକୁ
ଅଗଷ୍ଟ 2025। ସେଇଟା ଆମେ ଜାଣିଛୁ ସନ୍ତୋଷ ମୂର୍ତ୍ତି, ଏଇଟା ବଡ଼ କଥା ନାହିଁ। ଆଉ ଇଏ ବିକ୍ରି ହେଇଛି ନା ଏବେ 500 ହେଇଗଲା। ସେ କଣ ସାମନ୍ତରାୟ 150।
କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି କଟକର ମୁଁ କାର୍ଯ୍ୟକାରୀ ସଭାପତି। ଆଉ ଆପଣଙ୍କର ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ହେଉଛି ପଣ୍ଡିତ ପ୍ରଦୀପ୍ତ ମହାପାତ୍ର। କଥା ହେଉଛି, ଆସନ୍ତା କାଲି ପାଇଁ ଆମର ସମସ୍ତ ପ୍ରସ୍ତୁତି ପ୍ରାୟ ସରିଯାଇଛି। ଆସନ୍ତାକାଲି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆପଣ ଦେଖିବେ, ଅନେକ ଗୁଡ଼ିଏ ସଂକ୍ରାନ୍ତି ପାଳନ କରାଯାଏ ଭାରତବର୍ଷରେ, ଓଡ଼ିଶାରେ ପାଳନ କରାଯାଏ ମୁଖ୍ୟତଃ। କିନ୍ତୁ ମକର ସଂକ୍ରାନ୍ତି ଏ ପ୍ରକାର ଗୋଟେ ସଂକ୍ରାନ୍ତି ଯାହା ଭାରତବର୍ଷରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପାଳନ କରାହେଉଛି। ଆପଣ ମଧ୍ୟ ଜାଣିଛନ୍ତି, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଭାରତବର୍ଷରେ ଯେଉଁ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା କରାହେଉଛି ଆସନ୍ତା 22 ତାରିଖ, ଜାନୁଆରୀ 22ରେ, ସେହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ପ୍ରାୟ ପାଖାପାଖି ଆପଣଙ୍କର ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ଆଉ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଆପଣ ଦେଖିବେ ଯେ ଗୋଟେ ସମସ୍ତଙ୍କ ମନରେ ଗୋଟେ ମାହୋଲ ଆସିଛି, ରାମଙ୍କ ପ୍ରତି ଭକ୍ତିଭାବଟା ବଢ଼ିଯାଇଛି। ସେହି ପରିପ୍ରେକ୍ଷୀରେ ଆମର ହେଉଛନ୍ତି ଯେଉଁ ଟାଣୁଆ ସଭାପତି ଚୌଧୁରୀ କାଶୀନାଥ ମଲ୍ଲିକ ମହୋଦୟ ଏବଂ ବରିଷ୍ଠ ଆମର ସାଧାରଣ ସମ୍ପାଦକ ଦିଲୀପ ସ୍ୱାଇଁ ମହୋଦୟ, ସେ ପୁରା ଅଣ୍ଟା ଜୋରଦାର ଭିଡ଼ିଛନ୍ତି ଯେ ଓଡ଼ିଶାର 30ଟା ଜିଲ୍ଲା ମଧ୍ୟରୁ ଏବେ ସୁଦ୍ଧା ପାଖାପାଖି 22ଟି ଜିଲ୍ଲା ସିଏ ଅନୁଧ୍ୟାନ କରିଛନ୍ତି ଏବଂ 22ଟି ଜିଲ୍ଲାର ପାଖାପାଖି ରାମଲୀଳା ପ୍ରଚାର ସମିତିର କର୍ମକର୍ତ୍ତାମାନଙ୍କୁ, ତାଙ୍କର ନିର୍ଦ୍ଦେଶକମାନଙ୍କୁ, ସଭାପତି ସମ୍ପାଦକଙ୍କୁ ଏବଂ କିଛି ମୁଷ୍ଟିମେୟ କଳାକାରମାନଙ୍କୁ ସେ ନିଶ୍ଚିତ ଭାବରେ ସମ୍ବର୍ଦ୍ଧିତ କରିବେ, ସମ୍ମାନିତ କରିବେ। ଏଥିପାଇଁ ତାଙ୍କ ସହିତ ସହଯୋଗ କରୁଛନ୍ତି ଓଡ଼ିଶାର ସୁନାମଧନ୍ୟ ଯିଏ ହେଉଛନ୍ତି ରାମଲୀଳାର ନିର୍ଦ୍ଦେଶକ, ସେ ହେଉଛନ୍ତି ଆମର ରଣଜିତ ଜେନା ମହୋଦୟ। ତାଙ୍କ ସାଙ୍ଗରେ ଆମର ସର୍ବ ବ୍ୟବସ୍ଥାପକ ମଧ୍ୟ ଅଛନ୍ତି କିଏ ଗୋପାଳ ମିଶ୍ର ମହୋଦୟ ଏବଂ ଆମର ଯିଏ ହେଉଛନ୍ତି ବରିଷ୍ଠ ଉପସଭାପତି, ଯିଏ ହେଉଛନ୍ତି ଆଇନଜୀବୀ, ବରିଷ୍ଠ ଆଇନଜୀବୀ, ଆମର ଆଇନ ପରାମର୍ଶ ନଳିନ କୁମାର ସେନାପତି ମହୋଦୟ। ସମସ୍ତେ ଆମର ଯେଉଁମାନେ ରହିଲେ କର୍ମକର୍ତ୍ତା ଏବଂ ସାଧାରଣ ସଭ୍ୟ, ସମସ୍ତେ ଜୋରଦାର ଅଣ୍ଟା ଭିଡ଼ିଛନ୍ତି। ଆପଣ ଦେଖିବେ, ରଘୁନାଥ ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ହେବ, ଏହା ଓଡ଼ିଶାକୁ ଗୋଟେ ଆଲୋକ ଦେଖାଇବା ସାଙ୍ଗେ ସାଙ୍ଗେ ଏହା ଗୋଟେ ରାମଙ୍କର ବାର୍ତ୍ତା ଘରେ ଘରେ ପ୍ରଚାର କରିବ। ଗତ ବର୍ଷ ଆମେ 4 ଦିନ ରାମଲୀଳା ମଞ୍ଚସ୍ଥ କରିଥିଲୁ। ଏ ବର୍ଷ ଆମେ ତାକୁ ଅଧିକ ଦିନ ନିଶ୍ଚିତ ବଢ଼େଇବୁ। କେତେ ଦିନ ମୁଁ ଏକ୍ଜାକ୍ଟଲି ସଂଖ୍ୟା କହିପାରୁନାହିଁ। ନିଶ୍ଚିତ ଭାବରେ ଆମେ ଉର୍ଦ୍ଧ୍ୱ ଗୋଟେ ସପ୍ତାହ ରାମଲୀଳା କରିବା ପାଇଁ ଯୋଜନା ରଖିଛୁ। ଏବଂ ଏ ଯେଉଁ ରାମଲୀଳା ହେବ, ଏ ରାମଲୀଳା ଆପଣ ଦେଖିବେ ସ୍ୱତନ୍ତ୍ର ଗୋଟେ ରାମଲୀଳା ହେବ। ଏଥିରେ ଆମେ ଗୋଟେ ଗୋଟେ ଭାବୁଛୁ ଯେ ଗୋଟିଏ ଦିନରେ ଆମେ ଦୁଇଟି ଟିମ୍କୁ ଆମେ ସୁଯୋଗ ଦେବା ରାମଲୀଳା କରିବା ପାଇଁ ଏବଂ ଆମେ ପରମିସନ୍ ମଧ୍ୟ କଲେକ୍ଟରଙ୍କୁ ଏବଂ ଏସ୍ପିଙ୍କୁ କହିବୁ, ଆମକୁ ପରମିସନ୍ ଦେବେ ଯେ ଆମର କମିଶନର ଡିସିପି ଅଛନ୍ତି, ଯେ ଆମେ ଗୋଟେ ଶୋ କରିବୁ 6ଟାରୁ ରାତି 12ଟା, ଆଉ ଗୋଟେ 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ଦୁଇଟା ଦେବୁ। କାରଣ ଏତେ ଆଗ୍ରହ ପ୍ରକାଶ କରିଛନ୍ତି ରାମଲୀଳା କରିବା ପାଇଁ, ରାମଙ୍କର କଥା ପ୍ରଚାର କରିବା ପାଇଁ। ଏ ମାରୁତି ମଣ୍ଡପ ବେକଣ୍ଟ୍ରୋଲ ହେଇଯିବ ଆଗାମୀ ଦିନରେ ରାମଙ୍କ ନାମରେ।